ଆଜି ପଖାଳ ଦିବସ ଉପଲକ୍ଷେ ଆମର ଏଇ କ୍ଲବ ପିଲାମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା। ତେଣୁ ସେମାନଙ୍କୁ ବି ବହୁତ ବହୁତ ଧନ୍ୟବାଦ ଦେବି, ଯାଉ ସେମାନେ ମୋତେ ଏଠିକି ଆମନ୍ତ୍ରିତ କରିଛନ୍ତି ଆମ ଭାଇ ଭଉଣୀ ଦୁଇ ଜଣଙ୍କୁ। ସେଥିପାଇଁ ସେମାନଙ୍କୁ ମୁଁ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ ଏବଂ ଭଲ ପାଇବା। ଏମିତି ସେମାନଙ୍କର ସହଯୋଗ ଜାରି ରହୁ। ଏଇ ଆମର ପଖାଳ ଦିବସ ଅଛି, ଓଡ଼ିଆ ଦିବସ ରୂପେ ପାଳନ କରାଯାଉଛି। ତେଣୁ ସେ ଓଡ଼ିଆର କଳା ସଂସ୍କୃତି ଆଗେଇ ନେଉଛନ୍ତି, ସେଇଟା ବି ବହୁତ ଗୋଟେ ସୁପଦକ୍ଷେପ। ତେଣୁ ସେମାନଙ୍କୁ ଅନ୍ତରରୁ ବହୁତ ବହୁତ ଧନ୍ୟବାଦ। ଆଜ୍ଞା, ପଖାଳ ତ ହେଉଛି ଓଡ଼ିଆମାନଙ୍କର ମାନେ ପ୍ରଧାନ ଖାଦ୍ୟ କହିବାକୁ ଗଲେ। ତେଣୁ ପୁରପଲ୍ଲୀଠୁ ଆରମ୍ଭ କରି ସହରଠୁ ପଖାଳ ସମସ୍ତେ ଖାଆନ୍ତି। ତେଣୁ ଏଇଠି ହେଉଛି ଆମେ ବି ଖାଉ, ସମସ୍ତେ ବି ଖାଆନ୍ତି। ତେଣୁ ପଖାଳ ହେଉଛି ଗୋଟେ କ'ଣ କହିଲ, ଏକରେ ହେଉଛି ଖରାଦିନ, ତେଣୁ ପଖାଳ ଟିକେ ଖାଇଲେ ମଣିଷର ଆତ୍ମା ଶାନ୍ତି ମିଳେ। ତେଣୁ ସବୁ ଲୋକ ସେଇଆ ଚାହାନ୍ତି, ଖରାଦିନେ ଟିକେ ପଖାଳ ଖାଇକି ଆତ୍ମା ଶାନ୍ତି କରିବା ପାଇଁ।
ଲକଡାଉନ୍ ଯୋଗୁଁ ମୋବାଇଲ, ଟିଭି, ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ ଭବିଷ୍ୟତକୁ ନଷ୍ଟ କରିଛି କି? ତେବେ ଆଜି ହିଁ ଟିଏସ୍ଜି ଗୁରୁକୁଲ ବୋର୍ଡ଼ିଂ ସ୍କୁଲରେ ଆଡ଼ମିସନ୍ କରନ୍ତୁ, ଯେଉଁଠି ପାଠପଢ଼ା, ରହିବା, ଖାଇବା, ସାମଗ୍ରିକ ବିକାଶର ସୁବିଧା ଉପଲବ୍ଧ କରନ୍ତୁ, ଯାହା ପୁଣି ମାସକୁ ମାତ୍ର 5999 ଟଙ୍କାରେ।